ସାବିତ୍ରୀ ଅମାବାସ୍ୟାରେ ଭିଡ଼ିଓ କରି କରି ସ୍ୱାମୀ ପାଇଁ ଆତ୍ମହତ୍ୟା କରିଦେଲା ସ୍ତ୍ରୀ। ସ୍ତ୍ରୀ ସାବିତ୍ରୀ ଓଷା କରିଥିଲା, ସକାଳୁ କିଛି ଖାଇନଥିଲା, କିନ୍ତୁ ନୃଶଂସ ସ୍ୱାମୀ ଆଜି ଭଳି ଦିନରେ ସ୍ତ୍ରୀକୁ ତୁ ମରିଯା, ତୁ ମରିଗଲେ ମୁଁ ଆଉ ଜଣକୁ ବାହାବି ବୋଲି କହିଲା। ଶେଷରେ ସ୍ୱାମୀ ପାଇଁ ଉପବାସ କରିଥିବା ସ୍ତ୍ରୀଟା ଆଜି ଭଳି ଦିନରେ ଏମିତି କରିଦେଲା। ହଁ ଦର୍ଶକ ବନ୍ଧୁ, ହାତରେ ମୋବାଇଲ ଧରି ଭିଡ଼ିଓ କରୁଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ଅମରିନ, ଯିଏକି ଗତ ଜାନୁଆରୀ ମାସରେ ବିବାହ ହୋଇ ଶାଶୁଘରକୁ ଆସିଥିଲେ। ଯିଏକି ବାହା ହୋଇ ଆସିବାର 4 ମାସ ପରେ ଶାଶୁଘର ଭିତରେ ଏମିତି କାଣ୍ଡ କରିଥିଲେ। ଦର୍ଶକ ବନ୍ଧୁ, ଅମରିନ ବାହା ହୋଇ ଆସିବାର ତାଙ୍କର ପ୍ରଥମ ସାବିତ୍ରୀ ଓଷା ଥିଲା। ସ୍ୱାମୀ ପାଇଁ ସକାଳୁ ଉପବାସ ରହିଥିଲେ, ସକାଳୁ କିଛି ଖାଇନଥିଲେ, କାରଣ ସ୍ୱାମୀକୁ ପୂଜା କରିଥାନ୍ତେ, ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିଥାନ୍ତେ, ତାପରେ ନିଜ ଉପବାସକୁ ଭାଙ୍ଗିଥାନ୍ତେ। କିନ୍ତୁ ସାବିତ୍ରୀ ଅମାବାସ୍ୟାରେ ଆଜି ଭଳି ଦିନରେ ସାବିତ୍ରୀ ଓଷା କରୁଥିବା ସ୍ତ୍ରୀଟା ଏତେ ବଡ଼ ନିଷ୍ପତ୍ତି ନେଇଗଲା। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏ ଭିଡ଼ିଓ ହେଉଛି କିଛି ସମୟ ତଳର ଭିଡ଼ିଓ, ଯେତେବେଳେ ସକାଳୁ ସକାଳୁ ସ୍ତ୍ରୀ ମନ୍ଦିର ଯାଇ ସାବିତ୍ରୀ ପୂଜା କରି ଘରକୁ ଫେରିଥିଲା। କିନ୍ତୁ ସେତିକି ବେଳେ ସେ ସ୍ୱାମୀକୁ ମୁଣ୍ଡିଆ ମାରିବ କ'ଣ, ସ୍ୱାମୀର ହାତରୁ ସିନ୍ଦୁର ପିନ୍ଧିବ କ'ଣ, ଶେଷରେ ହାତରେ ମୋବାଇଲ ଧରି ଏମିତି ଗୋଟିଏ ଭିଡ଼ିଓ କରିଥିଲା। ଆଉ ଭିଡ଼ିଓ କଲା ପରେ ଏହି ସ୍ତ୍ରୀ ଜଣକ ନିଜେ ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଗତ ଜାନୁଆରୀ ମାସରେ ଏହି ଅମରିନ ନାମକ ମହିଳା ଜଣକ ବାହା ହେଇ ଶାଶୁଘରକୁ ଆସିଥିଲେ। ଅମରିନଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବାପା ମାଆଙ୍କ କହିବା ଅନୁସାରେ ଝିଅ ଏଠି ବାହା ହେଇ ଶାଶୁଘରକୁ ଆସିଥିଲା, କିନ୍ତୁ ଶାଶୁଘରେ ପାଦ ଦେଉ ଦେଉ ଅମରିନକୁ ଯୌତୁକ ନିର୍ଯାତନା ଦିଆଯାଇଥିଲା। ଏମିତିକି ଟଙ୍କା, ସୁନା, ଗହଣା ଆଣିବା ପାଇଁ ସବୁବେଳେ ବାଧ୍ୟ କରାଯାଇଥିଲା। ଅମରିନଙ୍କ ପରିବାର ଏକ ଗରିବ ପରିବାର ହେଇଥିବାରୁ ବିବାହ ସମୟରେ ବାକି ବକର କରି ଯାହା ବାପଘର ଲୋକ ଝିଅ ହାତରେ ପଠାଇଥିଲେ, ଆଉ ଯୌତୁକ ହିସାବରେ ପୁଅ ଘର ଲୋକଙ୍କୁ ଯାହା କିଛି ଦେବା କଥା ତାହା ସବୁ ଦେଇଥିଲେ। କିନ୍ତୁ ତଥାପି ବି ପୁଅ ଘର ଲୋକଙ୍କ ମନ ଶାନ୍ତି ହେଇନଥିଲା। ସବୁଦିନ ଝିଅକୁ ଯୌତୁକ ନିର୍ଯାତନା ପରେ ମାଡ଼ ଗାଳି ଗୁଲଜ କରିବାକୁ ଲାଗିଥିଲେ। ଏମିତିକି ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ମଧ୍ୟ ସମସ୍ତେ ଯୌତୁକ ଟଙ୍କା ପାଇଁ ଏହି ଅମରିନକୁ ତଥା ଘରର ବୋହୂ ଉପରକୁ ହାତ ଉଠାଉଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 4 ମାସ ଧରି ଅମରିନ ତଥା ଏହି ଝିଅ ସମସ୍ତଙ୍କ ନିର୍ଯାତନାକୁ ସହି ସହି ଆସୁଥିଲା। କିନ୍ତୁ ଆଜି ସାବିତ୍ରୀ ଅମାବାସ୍ୟାରେ ମହିଳାଙ୍କ ସହିବାର ସୀମା ସବୁକିଛି ପାର ହୋଇଯାଇଥିଲା। ଯେତିକିବେଳେ ସକାଳୁ ସକାଳୁ ସ୍ତ୍ରୀ ଉଠି ସାବିତ୍ରୀ ଓଷା ପାଇଁ ସଜବାଜ ହେଇଥିଲା, ମନ୍ଦିର ଯାଇ ପୂଜା କରିଥିଲା, ସକାଳୁ ଉପବାସ ରହିଥିଲା, କିନ୍ତୁ ମନ୍ଦିରରୁ ଫେରିଲା ବେଳେ ସେ ସ୍ୱାମୀ ହାତରୁ ପୁଣି ଥରେ ମାଡ଼ ଗାଳି ଗୁଲଜ ଖାଇଥିଲା ଏବଂ ସେହି ଯୌତୁକ ନିର୍ଯାତନାରେ ଆଜି ଭଳି ଦିନରେ ସ୍ୱାମୀ ସ୍ତ୍ରୀକୁ ହାତ ଉଠାଇ ମାଡ଼ ମାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, 4 ମାସର ବୋହୂ ଶେଷରେ ସହିବାର ସୀମାକୁ ହରାଇ ଦେଇ ଆଜି ଭଳି ଦିନରେ ନିଜ ଶାଶୁଘର ଭିତରେ ଆତ୍ମହତ୍ୟା କରିଦେଲା। କିନ୍ତୁ ଆତ୍ମହତ୍ୟା କରିବା ପୂର୍ବରୁ ଏ ଭିଡ଼ିଓଟି ନିଜେ ସ୍ତ୍ରୀ ଜଣକ କରିଦେଇଥିଲା ଯେ ତାକୁ ସମସ୍ତେ ଗାଳିଗୁଲଜ କରୁଛନ୍ତି, ଶାଶୁଘର ଲୋକ ତାକୁ ଯୌତୁକ ନିର୍ଯାତନା ଦେଉଛନ୍ତି, ଆଉ ସେଥିପାଇଁ ସେ ଆତ୍ମହତ୍ୟା କରୁଛି ବୋଲି ସେ ନିଜେ ଭିଡ଼ିଓରେ କହିଥିଲା। ଆଉ ସେ ଆତ୍ମହତ୍ୟା କରିବା ପଛରେ ସ୍ୱାମୀ, ଶାଶୁ, ଶ୍ୱଶୁର, ଏମିତିକି ନଣନ୍ଦର ହାତ ଅଛି ବୋଲି ମଧ୍ୟ ଏହି ବୋହୂ ଜଣକ ଭିଡ଼ିଓରେ କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ନିଜ ବାପାକୁ ଏବଂ ମାଆକୁ ଭିଡ଼ିଓ କଲ୍ କଲା ପରେ ଏହି ବୋହୂ ଶାଶୁଘର ଭିତରେ ଆତ୍ମହତ୍ୟା କରିଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋହୂର ଶବକୁ ଜବତ କରିବା ସହିତ ବୋହୂର ମୋବାଇଲକୁ ମଧ୍ୟ ଜବତ କରିଥିଲା। ଆଉ ମୋବାଇଲରୁ ଏହି ଭିଡ଼ିଓଟି ସାମ୍ନାକୁ ଆସିଥିଲା କି ଆତ୍ମହତ୍ୟା ପୂର୍ବରୁ ବୋହୂ କ'ଣ କ'ଣ କହି ସେ ଆତ୍ମହତ୍ୟା କରିଥିଲା। ଯାହାଫଳରେ ଘଟଣା ଅନୁସାରେ ଘଟଣା ତଦନ୍ତ କରି ଭିଡ଼ିଓ ଅନୁସାରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦକୁ ପୋଲିସ ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଯେଉଁ ନୃଶଂସଙ୍କ ଦ୍ୱାରା ଏହିଭଳି ଯୁବତୀ ଜଣେ ଆଜି ଭଳି ଦିନରେ ଆତ୍ମହତ୍ୟା କରିଦେଇଛି। Bureau report, A1 Odia.